Hello friends, welcome back to a new video. ଆଉ ଏହି ଭିଡ଼ିଓଟିରେ ଯାହା ବି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ସବୁ ସମ୍ପୂର୍ଣ୍ଣ ଭାବେ ରିଏଲ୍ ଉପରେ ଆଧାରିତ। ଆଉ ଏହି ରିଏଲ୍ ଘଟଣାଟି ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖୁଛି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆପଣ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଆଉ ଡେରି କାହିଁକି, let start the video. ଆପଣମାନେ ଜାଣିଛନ୍ତି କି ଗୋଟିଏ ପରିବାରରେ ଯେତେବେଳେ ଗୋଟିଏ ଛୁଆ ଜନ୍ମ ନିଏ, ସେତେବେଳେ ସେହି ପରିବାରରେ ବହୁତ ଲୋକମାନେ ଖୁସି ହୁଅନ୍ତି। ସେହି ପରିବାର ତଥା ସେହି ଗାଁର ମହଲ୍ଲାରେ ସମସ୍ତେ ମଧ୍ୟ ଖୁସି ଥାଆନ୍ତି। କିନ୍ତୁ ଏହି କାହାଣୀରେ ଏମିତି ଏକ ପିଲା ଅଛି, ଯାହା ପାଇଁ ତାଙ୍କ ପରିବାର କ'ଣ, ତାଙ୍କ ଗାଁ ଲୋକ ମଧ୍ୟ ତାକୁ ବହୁତ ଭୟ କରୁଥିଲେ। ଆଉ ତାର ନାଁ ଆଜି ମଧ୍ୟ ସେଠାରେ ଶୁଣିଲେ ଭୟର ବାତାବରଣ ସୃଷ୍ଟି ହୋଇଥାଏ। ଆଉ ଏହି ପିଲାଟି ଏମିତି ସେମିତି ପିଲା ନୁହେଁ। ଏହି ପିଲାଟି ହେଉଛି ଆମ ଭାରତର ତଥା ଇତିହାସର ସବୁଠାରୁ ଛୋଟ ବୟସ ବିଶିଷ୍ଟ ସାଇକୋ କିଲର, ଯାହାର ନାଁ ହେଉଛି ଅମରଜିତ ସାଦା। 2006 ମସିହା, ବିହାରର ବେଗୁସରାଇ ଜିଲ୍ଲାରେ ଗୋଟିଏ ମା ତାର ଝିଅକୁ ଖୋଜି ଖୋଜି ପାଉନଥିଲା। ସେ କ'ଣ କରିଥିଲା ନା, ତାର ପ୍ରାଥମିକ ଏକ ବିଦ୍ୟାଳୟର ଗୋଟିଏ ସ୍ଥାନରେ ତାର ଝିଅକୁ ଛାଡ଼ି ସେ କୌଣସି ଏକ କାମକୁ ଯାଇଥିଲା। ଆଉ ସେ ଝିଅଟି ତାର ଶେଯରେ ଶୋଇଥିଲା। କିନ୍ତୁ ସେ ଯେତେବେଳେ କାମରୁ ଆସି ଦେଖିଲା କି ସେ ଝିଅଟି ନାହିଁ, ତାକୁ ଖୋଜିଲା ପରେ ସେ ପାଇଲା ନାହିଁ। ତ କ'ଣ କଲା ନା, ସିଏ ଲୋକମାନଙ୍କୁ ଡାକିଲା। ଲୋକମାନେ ବି ମଧ୍ୟ ଖୋଜିଲେ। କିନ୍ତୁ ଶେଷରେ ସେ କ'ଣ କଲା ନା, ଯେତେବେଳେ ନ ପାଇଲା, ସେ ପୋଲିସକୁ ଇନଫର୍ମ କଲା। ଆଉ ପୋଲିସ ଯେତେବେଳେ ସେ ସ୍ଥାନରେ ଆସି ପହଞ୍ଚି ପଚରା ଉଚରା କଲା, ତ ଭିଡ଼ ଭିତରୁ ଗୋଟିଏ 8 ବର୍ଷର ପିଲା ଯିଏକି ମାନିଲା କି ସିଏ ସେହି ଝିଅଟିର ହତ୍ୟା କରିଛି। ଆଉ ସେ ଝିଅଟିର ବୟସ ପ୍ରାୟ 7ରୁ 8 ମାସ ହେବ। ପ୍ରଥମତଃ ପୋଲିସ ଭାବୁଥିଲା କି ଏହା ସମ୍ପୂର୍ଣ୍ଣ ଭାବେ ମିଛ। କିନ୍ତୁ ଯେତେବେଳେ ସେ ସେଇ ଝିଅଟିର ମୃତଦେହକୁ ପୋତିଥିବା ସ୍ଥାନକୁ ନେଇ ଦେଖେଇଦେଲା, ସେତେବେଳେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଥିଲା। ୱେଟ୍, ମୁଁ ଆପଣଙ୍କୁ କହିବାକୁ ଗୋଟେ କଥା ଭୁଲି ଯାଇଛି କି ସେହି ଗାଁରେ ଏଟା ପ୍ରଥମ ଥର ମର୍ଡ଼ର ନଥିଲା। ତା ପୂର୍ବରୁ ମଧ୍ୟ ଦୁଇ ଦୁଇଟି ମର୍ଡ଼ର ହୋଇଥିଲା, ଯେଉଁଟାକି ଗାଁ ଲୋକ ତଥା ତାଙ୍କ ପରିବାର ମଧ୍ୟ ଲୁଚେଇଥିଲେ ଆଉ ପୋଲିସକୁ ଏହାର ଇନଫର୍ମ ମଧ୍ୟ କରିନଥିଲେ। ଆଉ ବାକି ଦୁଇଟି ଯେଉଁ ହତ୍ୟା ହୋଇଥିଲା, ସେ ଆଉ କେହି ନୁହେଁ, ବରଂ ତାରି ଭଉଣୀମାନଙ୍କର ହୋଇଥିଲା। ଆଉ ସେ ଭଉଣୀମାନଙ୍କର ଏଜ୍ କାହାର ଗୋଟେ ବର୍ଷ ଥିଲା ତ କାହାର 8 ମାସ କି 9 ମାସ ହେବ। ଘଟଣା ଅନୁସାରେ ଅମରଜିତ ସାଦା, ଯିଏକି 1998 ମସିହାରେ ଜନ୍ମ ନେଇଥିଲା, ତାପରେ ଯେହେତୁ ଗୋଟିଏ ପୁଅ ଥିଲା, ବିହାରର ଆପଣମାନେ ଜାଣିଥିବେ ପରିସ୍ଥିତି ଏତେ ସଙ୍ଗୀନ କି ସେଠାର ଗାଁର ଲୋକମାନେ ଯେଉଁ ଘୋଡ଼ା ଗାଡ଼ି ଯେଉଁ କୁହାଯାଏ, ସେଗୁଡ଼ାକୁ ଚଲାଉଥିଲେ ଆଉ ଶଗଡ଼ ମଧ୍ୟ ଚଲାଇ ପଇସା ରୋଜଗାର କରୁଥିଲେ। ତେଣୁ ଆର୍ଥିକ ସ୍ଥିତି ସେମାନଙ୍କର ଦୁର୍ବଳ ଥିଲା। ଅମରଜିତ ସାଦା, ଯିଏକି ପରିବାରରେ ଗୋଟିଏ ମାତ୍ର ପୁଅ ହୋଇ ଜନ୍ମ ହୋଇଥିଲା, ଆଉ ସେଥିପାଇଁ ତାଙ୍କ ପରିବାର ଲୋକମାନେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ଆପଣମାନେ ଜାଣିଥିବେ, କନ୍ୟା ସନ୍ତାନ ଅପେକ୍ଷା ପୁତ୍ର ସନ୍ତାନଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ତ ସେହି ସମୟରେ ମଧ୍ୟ ଅମରଜିତ ସାଦାକୁ ତା ପରିବାର ଲୋକ ଭଲ ପାଉଥିଲେ। କିନ୍ତୁ ଠିକ୍ ଯେତେବେଳେ 8 ବର୍ଷ ହୋଇଯାଇଥିଲା, ମାନେ 2006 ମସିହାରେ, ସେ କ'ଣ କଲା ନା, ଯେତେବେଳେ ସେ ଝିଅଟି ଶୋଇଥିଲା ଆଉ ତାଙ୍କ ଘରେ କେହି ନଥିଲେ, ତା ମା ମଧ୍ୟ କୌଣସି କାମକୁ ଯାଇଥିଲା ଆଉ ତା କାକା ଯିଏ, ସିଏ ବି କାମକୁ ଯାଇଥିଲେ, ତ ସେହି ସମୟରେ ଘରେ କେହି ବି ନଥିଲେ। ଆଉ ସେହି ସୁଯୋଗର ଫାଇଦା ଉଠେଇ ଅମରଜିତ ସାଦା ସେ ଝିଅଟିର ମର୍ଡ଼ର କରିଥିଲା। ଆଉ ତାହା ବି ଗୋଟିଏ ପଥରରେ ଛେଚି ତାକୁ ଏମିତି ଭାବେ ମାରିଥିଲା। ଆଉ ମାରି ସାରିଲା ପରେ ତାକୁ ତାଙ୍କରି ବଗିଚାରେ ପୋତି ଦେଇଥିଲା। ଯେତେବେଳେ ସମସ୍ତେ ସେ ଝିଅଟାକୁ ଖୋଜିଲେ, ତ ସେତେବେଳେ ଅମରଜିତ ସାଦା ନିଜେ ନିଜେ ମାନି ଯାଇଥିଲା କି ସେ ଝିଅଟିକୁ ସିଏ ହିଁ ମାରିଛି। ଆଉ ମାରିବାର କାରଣ କ'ଣ ଥିଲା ଜାଣନ୍ତି? କାରଣ କିଛି ବି ନୁହେଁ, ତାକୁ ଭଲ ଲାଗିଲା ବୋଲି ସିଏ ମାରିଦେଲା। ଯେହେତୁ ଅମରଜିତ ସାଦା ତାଙ୍କ ପରିବାରରେ ଗୋଟିଏ ପୁତ୍ର ସନ୍ତାନ ଥିଲା, ତାର ଏହି କଳା କାରନାମାକୁ ଲୁଚେଇବା ପାଇଁ ତାଙ୍କ ପରିବାର ଲୋକ ତଥା ଗାଁ ଲୋକମାନେ ମଧ୍ୟ ପୋଲିସରେ ଇନଫର୍ମ କରିଥିଲେନି। ଯେଉଁଥିପାଇଁ କି କିଛି ଦିନ ପରେ ତାର ନିଜ ଭଉଣୀ, ଯାହାର ବୟସ ମାତ୍ର 8 ବର୍ଷ ହେବ, ସେହିଭଳି ଭାବେ ଘରର ଯେତେବେଳେ କେହି ବି ନଥିଲେ, ସେ ଏକଲା ପାଇକି ତାର ସେହି 8 ମାସର ଭଉଣୀକୁ ମଧ୍ୟ ପଥରରେ ଛେଚି ତାକୁ ଅଲଗା ଜାଗାରେ ପୋତି ଦେଇଥିଲା।
ଆଉ ପୋତିଲା ପରେ ଯେତେବେଳେ ତାଙ୍କ ଘର ଲୋକ ଖୋଜିଲେ, ସେତେବେଳେ ସେମାନେ ବି ଜାଣିଥିଲେ କି ଏଇ ହିଁ ସେଇ ଝିଅଟିର ମର୍ଡ଼ର କରିଥିବ। ଆଉ ଏହି କଥାକୁ ବି ସେମାନେ ଅଣଦେଖା କଲେ। କିନ୍ତୁ ଯେତେବେଳେ ଗୋଟିଏ ପଡ଼ୋଶୀ ଘର ଝିଅର ହତ୍ୟା ହେଲା, ଯେଉଁଟାକି ମୁଁ ଆପଣଙ୍କୁ କହିଲି କି ପ୍ରାଥମିକ ବିଦ୍ୟାଳୟର ସେ ଝିଅଟାକୁ ଯେତେବେଳେ ତା ମା ସହି ଦେଇକି ଯାଇଥିଲା, ସେହି ସମୟରେ ଇଏ ତାକୁ କ'ଣ କଲା ନା, ଦେଖିଲେ ଯେତେବେଳେ କେହି ନାହାନ୍ତି, ସେହି ସମୟରେ ଇଏ ତାକୁ ଉଠେଇ ନେଇ ହତ୍ୟା କରିଥିଲା। ଆଉ ହତ୍ୟା କଲା ପରେ ଗୋଟିଏ କ୍ଷେତ, ଯେଉଁଟାକି କୁହାଯାଏ ବିଲ, ବିଲରେ ପୋତି ଦେଇଥିଲା। ଆଉ ପୋତି ଦେଇ ସାରିଲା ପରେ ଯେତେବେଳେ କେହି ନ ପାଇଲେ, ପୋଲିସକୁ ଇନଫର୍ମ କରାଗଲା, ସେତେବେଳେ ଯାଇ ଜଣାପଡ଼ିଲା କି ଅମରଜିତ ସାଦା ହିଁ ସେଇ ଝିଅଟିର ହତ୍ୟା କରିଛି। ତ ସେ ମାନିଗଲା ନିଶ୍ଚିତ, କିନ୍ତୁ ସେତେବେଳେ ସେ ପୋଲିସକୁ ସବୁ କଥା କ୍ଲିଅରରେ କହିଲା ନାହିଁ। ପୋଲିସ ଯେତେବେଳେ ତାକୁ ପଚାରିଲେ, ସେ ତ କ'ଣ କହିଥିଲା ଜାଣନ୍ତି? ସେ କହିଥିଲା କି ଯଦି ତମେ ମୋତେ ବିସ୍କୁଟ ଦେବ, ତାହେଲେ ମୁଁ ଏହାର ସବୁ ସତ କଥା ଆପଣଙ୍କୁ କହିବି। ୱେଟ୍ ଏ ମିନିଟ୍, ଗୋଟିଏ ଏତେ କମ୍ ବୟସର ପିଲା ସେ କାହିଁକି ପିଲାମାନଙ୍କର ହତ୍ୟା କରୁଛି? ତାର କାରଣ ହେଉଛି ତାକୁ ଗୋଟିଏ ଡିସଅର୍ଡ଼ର ହୋଇଥିଲା, ଯେଉଁଥିପାଇଁ ସିଏ ପିଲାମାନଙ୍କୁ ହତ୍ୟା କରୁଥିଲା। ଆଉ ହତ୍ୟା କଲା ପରେ ତାକୁ ବହୁତ ମଜା ଆଉ ଆନନ୍ଦ ଆସୁଥିଲା, ଆଉ ସେଇଥିପାଇଁ ସେ ପିଲାମାନଙ୍କର ହତ୍ୟା ମଧ୍ୟ କରୁଥିଲା। ନହେଲେ ତାର ଅନ୍ୟ କୌଣସି ଇଣ୍ଟେନସନ୍ ତଥା ମୋଟିଭ୍ ବି ନଥିଲା। ତାର କେବଳ ହତ୍ୟାର ଗୋଟିଏ ମୋଟିଭ୍ ଥିଲା କି ତାକୁ ଭଲ ଲାଗୁଥିଲା ବୋଲି ସେ ହତ୍ୟା କରୁଥିଲା। ବାଇ ଦ we, ସେ ପୋଲିସ ମାନେ ତାଙ୍କୁ ଯେତେବେଳେ ବିସ୍କୁଟ ଦେଲେ, ତ ସେତେବେଳେ ସେ ସବୁ କଥା କହିଥିଲା। ଆଉ ସେଇଥିପାଇଁ ଯେହେତୁ ସେ ଗୋଟିଏ ନାବାଳକ ଥିଲା, ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଗଲା। ଆଉ ସେଠାରେ କିଛି ଦିନ ରହିଲା ପରେ ସାଇକୋଲୋଜିଷ୍ଟ ମାନେ ଯେତେବେଳେ ତା ଉପରେ ଗବେଷଣା କଲେ, ସେତେବେଳେ ତାଙ୍କୁ ଜଣାପଡ଼ିଲା କି ୟାକୁ ଗୋଟିଏ ସାଇକୋଲୋଜିକାଲ ସିଣ୍ଡ୍ରୋମ୍ ହୋଇଛି, ଯାହାକି ଇଏ ଲୋକମାନଙ୍କର ହତ୍ୟା କଲେ ଏକୁ ଆନନ୍ଦ ମିଳୁଥାଏ। ସେଥିପାଇଁ ସେଇ ବାଳ ସୁଧାର ଗୃହରୁ ଯେତେବେଳେ ସେ ଫେରିଲା, ତାକୁ ଏମିତି ଜାଗାକୁ ଟ୍ରାନ୍ସଫର୍ କରିଦିଆଗଲା କି ତା ଉପରେ ନଜର ରଖାଗଲା। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ ବଞ୍ଚିଛି, ଆଉ ତାର ଏଜ୍ ପାଖାପାଖି 25ରୁ 28 ବର୍ଷ ଭିତରେ ହେବ। ଆଉ ଆଜି ମଧ୍ୟ ସେ ଭିଡ଼ିଓ ଦେଖୁଥିବ ଆଉ ସିଏ ବି ନିଜେ ନିଜେ ଜାଣିପାରୁଥିବ। I Hope ଏହି କ୍ରାଇମ୍ ଷ୍ଟୋରିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।